ಸಂಚಾರಿ ದೇವರ ಲಡ್ಡು ಮುತ್ಯನ ಅವತಾರ ಈಗಿನ ಸಂಚಾರಿ ದೇವರ. ಲಡ್ಡು ಮುತ್ಯನ ಅವತಾರ ಈಗಿನ ಸಂಚಾರಿ ದೇವರ.
ହ୍ୟାଲୋ ଗାଇଜ୍, ରିଲାକ୍ସେସନ୍ ସାମକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଗୋଟେ ନୂଆ ଚମତ୍କାରୀ ବାବା। ଆଉ ଏଇ ଚମତ୍କାରୀ ବାବାଙ୍କ ପାଖରେ ଏମିତି କିଛି ଶକ୍ତି ନାହିଁ, ଯେଉଁ ଶକ୍ତି ବଳରେ ସେ ଏମିତି ଆଉଁସି ଆଉଁସି, ଚାପୁଡ଼ା ମାରି ମାରି ରୋଗୀକି ଭଲ କରନ୍ତିନି କି ଗୋଡ଼ରୁ ପୂଜ ବାହାର କରି ମହୁ କରି ଲୋକଙ୍କୁ ଦିଅନ୍ତିନି। ଆଉ ବାବା ସିଏ ନୁହଁ ଯିଏ ଅନୁଭବର ବାବା।
ସେ ହେଉଛନ୍ତି ଅନୁଭବର ଠାକୁର।
କହୁନୁ, ଏଗୁଡ଼ା ଫୁଲ ଫାଲତୁ କଥା।
ଆଉ ଏମିତି କରି ମାନ୍ୟବର କୁହନ୍ତିନି। ସିଏ ହେଉଛନ୍ତି ଆମର ନୂତନ ବାବା, ଯିଏକି କରନ୍ତି କ'ଣ ନା
ಈಗಿನ ಸಂಚಾರಿ
ତ ବାବା ଆମର ହେଉଛନ୍ତି କିଏ? ୱାନ୍ ଆଣ୍ଡ ଓନ୍ଲି ଲଡୁ ମୁତିଆ, ମୁତିଆ, ମୁଥିଆ ୟା ଲଡୁ ବାବା, ଲଡୁ ମୁଥିଆ ବାବା। ସେ ପ୍ରୋନାଉନ୍ସିଏସନ୍ ମୁଁ ବହୁତ ଖରାପ କରେ। ଆଉ ମୁଥିଆ, ମୁତିଆ, ମୁଠିଆ ଯାହା ବି ହେଇଥାଉ, ତ ସେଇ ବାବା। ତ ବାବାଙ୍କ ପାଖରେ ଏମିତି ଏକ ଶକ୍ତି ଅଛି, ସିଏ କ'ଣ କରନ୍ତି ନା ଫ୍ୟାନ୍କୁ ଏମିତି ଅଟକେଇକି, ଯେଉଁଟାକି ଛୁଆବେଳେ ଆମେ ବହୁତ କରିଛୁ ଆଉ ଛୁଆମାନେ ବି ବହୁତ ଏବେ ବି କରୁଥିବେ, ଫ୍ୟାନ୍କୁ ଅଟକେଇକି ନିଜକୁ କୁଲ୍ ଦେଖାନ୍ତି ସ୍କୁଲରେ। ତ ସେଇଆକୁ କରି ବାବା ଏବେ ବାବା। ତାହେଲେ ଟିକେ ଆମେ ଯିବା ଆଗରୁ ଟିକେ ଗୁଗୁଲରେ ଆଗେ ସର୍ଚ୍ଚ ମାରିଦେବା, ଗୁଗୁଲ ବାବାଙ୍କୁ ପଚାରିଦେବା ଲଡୁ ମୁଥିଆ ବାବା କିଏ? ଲଡୁ ମୁଥିଆ ବାବା ହେଉଛନ୍ତି, ସଂକ୍ଷେପରେ କହିବାକୁ ଗଲେ, ଯେ ନିଜକୁ ନିଜେ ବାବା କହୁଛନ୍ତି। ହଁ, ସେ ଚଳିବ। ଆଜିକାଲି ନିଜକୁ ନିଜ ବାବା କହିବା ଲୋକ ବହୁତ ଆଇଲେଣି।
सही बात है।
ଯିଏ ବହୁତ କିଛି ପ୍ରକାର କହିଦେଉଛନ୍ତି, ଯେମିତି ଆମର ସାରଥୀ ବାବା, ଆତ୍ମପ୍ରାଣ ବାବା, ଆହୁରି ବହୁତ କିଛି ବାବା ଏମିତି ଅଛନ୍ତି। ତ ବାବା ହେବା ଏବେ ଗୋଟେ ମାନେ ସାଧାରଣ କଥା ହେଇଗଲାଣି। ଯେତେ ଶୀଘ୍ର ଲୋକମାନେ କଲେକ୍ଟର ହେଉନାହାନ୍ତି, ତାଠୁ ଅଧିକା ଏମାନେ ବାବା ହେଇଯାଉଛନ୍ତି। ଠିକ୍ ଅଛି, ତ ବାବାଙ୍କ କତିକି ଯିବା। ବାବାଙ୍କ ପାଖରେ ଗୋଟେ ଆସିଷ୍ଟାଣ୍ଟ ଅଛି। ସିଏ କେବଳ ବୋଧେ ମୋତେ ଲାଗୁଛି ସେଇ ବାବାଙ୍କୁ ସିରିୟସଲି ନେଉଛି, ଆଉ କେହି ବାବାଙ୍କୁ ସବୁ ମଜାକରେ ନେଉଛନ୍ତି। କାରଣ ଲଡୁ ମୁଥିଆ ବାବା ଏତେ ସାରା ବାବା ବାହାରିଲେଣି, କାରଣ ରିଲ୍ରେ ଆପଣ ଏମିତି ସ୍କ୍ରଲ୍ କରି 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 ଯିବେ।
ಲಡ್ಡು ಮುತ್ಯನ ಲಡ್ಡು ಮುತ್ಯನ, ಲಡ್ಡು ಮುತ್ಯನ, ಲಡ್ಡು ಮುತ್ಯನ ಲಡ್ಡು ಮುತ್ಯನ ಅವತಾರ, ಲಡ್ಡು ಮುತ್ಯನ
नहीं है। ಲಡ್ಡು ಮುತ್ಯನ ಅವತಾರ ಈಗಿನ ಸಂಚಾರಿ ದೇವರ.
भाईजान, कुछ ज्यादा नहीं हो गया ये?
ଲଡୁ ମୁଥିଆ ନୂଆ ନୂଆ ବାବା ସରିବେନି, ଏତେ ଲଡୁ ମୁଥିଆ ବାବା ଆସି ସାରିଲେଣି। ହଉ, ଯଦି ଲଡୁ ମୁଥିଆ ବାବା ତମେ ଯିଏ ଓରିଜିନାଲ ନିଜକୁ କହୁଛ, ତାହେଲେ ତମେ ଗୋଟେ କାମ କରୁନା, ଏ ଯେଉଁ ଗ୍ରାଇଣ୍ଡରରେ ଯେଉଁ ଫ୍ୟାନ୍ ଚାଲୁନଥାଏ, ସେଇଥିରେ ହାତ ପୂରେଇକି ଆଶୀର୍ବାଦ ଟିକେ ଦଉନା, ଦେଖାଯାଉ କ'ଣ ହଉଛି ନା କ'ଣ। ଗାଇଜ୍, ଏ ଯେଉଁ ଲଡୁ ମୁଥିଆ ବାବା ଏମିତି ନାଇଁ ନାଇଁ ଏମିତି ଫ୍ୟାନ୍ରେ ହାତ ବୁଲେଇକି ଏମିତି ଆଉଁସିକି ଯେଉଁ ଆଶୀର୍ବାଦ ଦଉଛନ୍ତି, ସେଇଟା ମୋତେ ଲାଗୁଛି ଅମିତାଭ ବଚ୍ଚନ ବି ସେଇଭଳିଆ ଗୋଟେ ଫିଲ୍ମରେ ସେ କରିଥିଲେ।
ಮುತ್ಯನ ಅವತಾರ ಈ Laddu ಮುತ್ಯನ ಅವತಾರ ಈಗಿನ ಸಂಚಾರಿ ದೇವರ.
Not bad. Now you.
ତାହେଲେ ଅମିତାଭ ବଚ୍ଚନ କ'ଣ ରିଅଲ ଲଡୁ ମୁଥିଆ ବାବା ନା? ଆମେ ଜାଣିବା ଲଡୁ ମୁଥିଆ ବାବାଙ୍କ ଓରିଜିନାଲ ଷ୍ଟୋରି। ତ ଷ୍ଟାର୍ଟ ହେଇଛି କୋଉଠି ନା, ଠିକ୍ ଅଛି ଗାଇସ୍, ଏ ଲଡୁ ମୁଟିଆ ବାବା ହେଉଛନ୍ତି ଆମର କେହି ନୁହଁ, କର୍ଣ୍ଣାଟକର ଗୋଟେ ଲୋକ, ଯିଏକି ବହୁତ ହି ଫିଜିକାଲି ଡିସେବୁଲ୍ ଥିଲେ। ତ ତାଙ୍କର କ'ଣ ହେଲା, ତାଙ୍କର ଯେତେବେଳେ ତାଙ୍କ ମା ମରିଗଲେ, ତାଙ୍କ ସାବତ ମା ଘରକୁ ଆସିଥିଲେ ଆଉ ତାକୁ ବହୁତ ହଇରାଣ କରୁଥିଲେ। ତ ଇଏ ସେଠୁ କ'ଣ କଲେ, ବାହାରକୁ ପଳେଇଲେ। ବାହାରେ ଯାଇକି ଭିକ୍ଷା ମାଗିଲେ। ଭିକ୍ଷା ମାଗିଲା ପରେ କ'ଣ ହେଲା ନା, ଯାହାକୁ ବି ଭିକ୍ଷା ମାଗୁଥିଲେ, ସେ କିଛି ଦିନ ପରେ ସେ ବଡ଼ଲୋକ ହେଇଯାଉଥିଲେ। ତ ସେଥିପାଇଁ ଗୋଟେ ମନ୍ଦିର କରିଦେଲେ ଆଉ ଯେଉଁଠି ଇଏ ବସିବାକୁ ଦେଲେ ଆମକୁ। ବସିଲା ପରେ କ'ଣ ହେଲା, ଦିନେ ସମୟ ତ ଆସିବ, ଦିନେ ନା ଦିନେ ଜନ୍ମ ହେଇଛ ତ ମୃତ୍ୟୁ ନିଶ୍ଚିନ୍ତ ଆସିବ। ତ ମୃତ୍ୟୁ ପରେ କ'ଣ ହେଲା ନା, ଆଉ ଜଣେ ଏଇଭଳି ଫିଜିକାଲ ଡିସେବୁଲ୍ ଲୋକକୁ ବସେଇଲେ। ସିଏ ହେଉଛନ୍ତି ଏବେ ଯିଏ ଫ୍ୟାନ୍କୁ ଅଟକେଇକି ଲଡୁ ମୁତିଆ ବାବା ହେଉଛନ୍ତି।
अरे देवा, ये गड़बड़ है बाबा।
ତ ସିଏ ବସିଲା ପରେ ସିଏ ଏଇଖିଣା ଗୋଟେ ନିଜକୁ ନିଜ କ'ଣ କହି ଚାଲିଛନ୍ତି ନା, ମୁଁ ହେଉଛି ବାବା, ମୁଁ ଆଶୀର୍ବାଦ ଦେଲେ ସବୁ ଭଲ ହେଇଯିବ। ଆଉ ସବୁ ତ ବାବା ଏଇଆ କହିଲେନି, ଆଉ ସବୁ ଭଲ କରିଦେବେ। ସେ ଯାହା ବି ହଉ, ଯଦି ଲଡୁ ମୁତିଆ ବାବା ତମେ ସତ କହୁଛ, ତାହେଲେ ଇଏ ଯେଉଁ ଆମର ଗୋଟେ ଲୋକ ଫ୍ୟାନ୍ ତବଲା ବଜାଉଛନ୍ତି, ସେ ତ ତମଠୁ ଆହୁରି ପାୱାରଫୁଲ୍ ବାବା ମୋତେ ଲାଗୁଛି। କାରଣ ଦେଖୁନାହାନ୍ତି, ଭାଇ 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 ଭାଇ, ଇଏ ତ ତମଠୁ ପାୱାରଫୁଲ୍ ବାବା। ଇଏ ତ ତବଲା ବଜେଇକି ଯଦି ଆଶୀର୍ବାଦ ଦେବେ, ତମ ତ ତବଲା ବାଜିଯିବ। ସେ ଯାହା ବି ହଉ, କିନ୍ତୁ ତ ଗାଇସ୍, ମୁଁ ଗୋଟେ କଥା କହିବାକୁ ଯାଉଛି ଆପଣମାନଙ୍କୁ। ତ ଆଜିକାଲି ଆମର ହିନ୍ଦୁ ଧର୍ମର ବହୁତ ମଜାକ ଉଡ଼ିଲାଣି, କାରଣ ଲୋକମାନେ ଏଭଳିଆ ବାବା ବାବା ବାହାରି କରୁଛନ୍ତି, ମାନେ ଛତୁ ଫୁଟିଲା ଭଳିଆ ବାବା ଫୁଟୁଛନ୍ତି। ଛତୁ ନାହିଁ, ଛତୁ ଫୁଟିବା ଗୋଟେ କମନ୍ ହେଇଯାଉଛି। ଏ ଯେଉଁ ଖଇ ଫୁଟିଲା ଭଳିଆ ବାବା ଫୁଟୁଛନ୍ତି, କାରଣ ତାଙ୍କୁ ଲାଗୁଛି ବାବା ହେବା ବହୁତ ସହଜିଆ କାମ, କାରଣ ବାବା ହେବା ବହୁତ ଶସ୍ତା କାମ, ବହୁତ ଶୀଘ୍ର ବାବା ହେଇଯିବ। କିଛି ଗୋଟେ ଏମିତି ମ୍ୟାଜିକ୍ ଫ୍ୟାଜିକ୍ ଦେଖେଇକି ହାତ କି ସଫାଇ। ଲୋକ ତ ଆମର ଏଠି ଅନ୍ଧଭକ୍ତ ନା, ବିଶ୍ୱାସ କରିଯିବେ, ହଁ ହଁ ହଁ। ଅନ୍ଧଭକ୍ତ ମାନେ କ'ଣ, ଭୂତକୁ ଦେଖି ରାଜ ଭାଇଙ୍କର ବି ଯେମିତି ବିଶ୍ୱାସ କରିଦେଉଛନ୍ତି, ହଁ ହଁ ଭୂତ। ତ ବାବା ହେବାକୁ କେତେ ସମୟ ଲାଗିବ? ଏବା ଚମତ୍କାର ଦେଖେଇଲେ ତ ବାବା। ତେଣୁ ଚୁଟି ଫୁଟି ଟିକେ ବଢ଼େଇକି, ଦାଢ଼ି ଫାଢ଼ି ରଖି କି ମାନ୍ୟବର କରି ବାବା ହେଇଯାଉଛନ୍ତି କ'ଣ?
ଆରେ, ତୁ ତାହେଲେ ଚୁଟି କାହିଁ ବଢେଇଛୁ କିରେ, ବାବା ହବୁ?
ହଁ, ମୁଁ ବି ସେଇଭଳିଆ ଚୁଟିଟା ବଢ଼େଇଛି। ମୁଁ ଆଗୁଆ ମୋର ପ୍ଲାନ୍ ଅଛି, ବାବା ଫାବା ହେଇକି ଗୋଟେ ଗୋଟେ ପ୍ରବଚନ ଦେବି। ଆଉ ମୁଁ ହେବି ଆଜ୍ଞା ଦହିବରା ବାବା। ମୋତେ ଦହିବରା ପ୍ରସାଦ ଦେଲେ ମୁଁ ଆପଣଙ୍କୁ ଆଶୀର୍ବାଦ ଦେବି। ତ ଦହିବରା ବାବା ମୁଁ ହେବି। ଆଗକୁ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଆଶୀର୍ବାଦ ଦେବି, ଆପଣଙ୍କର ଦହିବରା ହେବ। ସରି, କ'ଣ ମୁଁ କ'ଣ କହୁଛି ମୁଁ ବି ନିଜେ ଜାଣିନି। ତ ଏଇଭଳିଆ ବାବାମାନଙ୍କୁ ବିଶ୍ୱାସ କରି ଯାହା କରୁଛନ୍ତି। ତ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଆଉ ଲଡୁ ବାବାଙ୍କୁ ଆପଣ ବିଶ୍ୱାସ କରିଥାନ୍ତି, ତେବେ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.